ଇତିହାସର ଶକ୍ତିଶାଳୀ ଭୂମିକମ୍ପ ସମ୍ପର୍କରେ ଆମେ ଜାଣିବା। ଇତିହାସରେ କେବେ କେଉଁଠାରେ ଶକ୍ତିଶାଳୀ ଭୂମିକମ୍ପ ସଂଘଟିତ ହୋଇଥିଲା? ଆମ ରୁଷର କାମଚଟକା ଉପଦ୍ୱୀପରେ ବୁଧବାର ଆସିଥିବା 8.8 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅତୀତରେ ପ୍ରଳୟ ରଚିଥିବା ବିନାଶକାରୀ ଭୂକମ୍ପ କଥା ମନେ ପକାଇ ଦେଉଛି। ରୁଷରେ ଭୂମିକମ୍ପ ଯୋଗୁଁ ଉଠିଥିବା ଯେଉଁ ସୁନାମୀର ଲହରୀ ଆମେରିକା, ଜାପାନ ପର୍ଯ୍ୟନ୍ତ ଯାଇଛି। ସହିତ ଅନ୍ୟ 12ଟି ଦେଶକୁ ମଧ୍ୟ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଇ ଯେଉଁ ଭୂମିକମ୍ପର ଯେଉଁ ତୀବ୍ରତା 8.8 ତ ଥିଲା, ତେବେ ପୂର୍ବରୁ ହୋଇଥିବା କେତେକ ଶକ୍ତିଶାଳୀ ଭୂକମ୍ପ ବାବଦରେ ମଧ୍ୟ ସୂଚନା ଆମେ ପ୍ରଦାନ କରୁଛୁ। 1556ରେ ହେଇଥିଲା ଏକ ଶକ୍ତିଶାଳୀ ଭୂମିକମ୍ପ, ଯାହାକି ସାନ୍ସ୍କି, ଯାହା ଚୀନରେ ହେଇଥିଲା, ତାହାକି ଜାନୁଆରୀ 23ରେ ହେଇଥିଲା। ଏବଂ ସେଇ ଯେଉଁ ଭୂମିକମ୍ପଟି ହୋଇଥିଲା, ଯେଉଁ ମାନବ ଇତିହାସରେ ସବୁଠୁ ଭୟଙ୍କର ଭୂକମ୍ପ ହୋଇଥିଲା ଚୀନର ସାନ୍ସ୍କି ପ୍ରଦେଶରେ। ଆଧୁନିକତାର ଛାପ ପଡ଼ିନଥିବା ସେତେବେଳର ସମୟରେ ପ୍ରାୟ 8 ଲକ୍ଷ ଲୋକ ଏଥିରେ ଜୀବନ ହରାଇଥିଲେ ଏବଂ ସେତେବେଳେ ଭୂକମ୍ପର ତୀବ୍ରତା 8 ଥିଲା ବୋଲି ଆକଳନ କରାଯାଇଥିଲା। ତାପରେ 1960ରେ ହେଇଥିଲା, ଯାହାକି ଚିଲିର ଯେଉଁ ଭାଲଡିଭିଆ, ଚିଲିର ଭାଲଡିଭିଆରେ 1960 ମସିହା ମେ 22 ତାରିଖରେ ହୋଇଥିଲା ଏକ ଶକ୍ତିଶାଳୀ ଭୂମିକମ୍ପ। ଅଦ୍ୟାବଧି ରେକର୍ଡ କରାଯାଇଥିବା ସବୁଠାରୁ ଶକ୍ତିଶାଳୀ ଏବଂ ବିନାଶକାରୀ ଭୂକମ୍ପ 1960 ମସିହାରେ ଆସିଥିଲା। ତାହା ଗ୍ରେଟ୍ ଚିଲି ବା ତା ଡାଲଡିଭିଆ ଭୂକମ୍ପ ନାମରେ ତାହା ଜଣା। ଏହାର ତୀବ୍ରତାର ମାତ୍ରା ଥିଲା 9.5 ଥିଲା। ଏଥିରେ 1655 ଜଣଙ୍କର ଜୀବନ ଯାଇଥିଲା। 20 ଲକ୍ଷ ଲୋକ ସେମାନେ ବାସହୀନ ମଧ୍ୟ ହୋଇଥିଲେ। ତାପରେ ଆଉ ଏକ ଭୂମିକମ୍ପ ହେଇଥିଲା 1964 ମସିହା ମାର୍ଚ୍ଚ ମାସ 27 ତାରିଖରେ, ତାହା ହେଇଥିଲା ଆଲାସ୍କାଠାରେ। ଏଇ ଯେଉଁ ପ୍ରିନ୍ସ ୱିଲିୟମ ସାଉଣ୍ଡ କ୍ଷେତ୍ରରେ 9.2 ତୀବ୍ରତାର ଏକ ଭୂକମ୍ପ ଆସିଥିଲା। ଏହାକୁ ଗୁଡ୍ ଫ୍ରାଇଡେ ଭୂକମ୍ପ ବି କୁହାଯାଏ। ଏହା ଏତେ ଶକ୍ତିଶାଳୀ ଥିଲା ଯେ ଅନେକ ସ୍ଥାନରେ ଜମି ଉପରକୁ ଉଠି ଆସିଥିଲା ଏବଂ ବଡ଼ ଧରଣର ସୁନାମି ଆସିଥିଲା। ଏବଂ ତେବେ ସୌଭାଗ୍ୟବଶତଃ ଏଥିରେ ଅଧିକ ସଂଖ୍ୟାରେ ପ୍ରାଣହାନି ହୋଇନଥିଲା। ଏଥିଯୋଗୁଁ 130 ଜଣଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ 2.3 ବିଲିୟନ ଡଲାରରୁ ଅଧିକ କ୍ଷତି କିନ୍ତୁ ହୋଇଥିଲା। ତାପରେ ଆଉ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା 2004 ମସିହା ଡିସେମ୍ବର ମାସର 26 ତାରିଖରେ, ଯାହାକି ସୁମାତ୍ରା ଇଣ୍ଡୋନେସିଆରେ ହେଇଥିଲା। ଏ ଯେଉଁ ଆଧୁନିକ ଇତିହାସର ସବୁଠାରୁ ମାନେ ଭୟଙ୍କର ଭୂକମ୍ପ ଆସିଥିଲା 2004 ମସିହାରେ। ଏହାର ତୀବ୍ରତା ରିକ୍ଟର ସ୍କେଲରେ 9.1 ଥିଲା। ଏହା ଇଣ୍ଡୋନେସିଆ ସମେତ ଥାଇଲାଣ୍ଡ, ଶ୍ରୀଲଙ୍କା, ଭାରତ, ପୂର୍ବ ଆଫ୍ରିକାରେ ପ୍ରଳୟ ରଚିଥିଲା। ଭୟଙ୍କର ସୁନାମି ଲହରୀ ମଧ୍ୟ ଉଠିଥିଲା। 20,80,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। 11 ଲକ୍ଷ ଲୋକ ସେମାନେ ବାସହୀନ ହୋଇଥିଲେ। ତାପରେ ଆଉ ଏକ ବଡ଼ ଧରଣର ଭୂମିକମ୍ପ ମଧ୍ୟ ହେଇଥିଲା, ଯାହାକି 2011 ମସିହା ମାର୍ଚ୍ଚ ମାସ 11 ତାରିଖରେ, ତାହା ହେଇଥିଲା ଟୋହାକୁ ଜାପାନରେ। ଏ ଯେଉଁ ଜାପାନର ଗ୍ରେଟ୍ ଟୋହାକୁରେ 9.1 ତୀବ୍ରତାର ଭୂକମ୍ପ ଆସିଥିଲା ଏବଂ ଭୟଙ୍କର ସୁନାମି ଯୋଗୁଁ ଏ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ଏଥିରେ 15,000ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିଲା, 1.5 ଲକ୍ଷ ଲୋକ ବାସହରା ହୋଇଥିଲେ। ତାପରେ ଆଉ ଏକ ଭୂମିକମ୍ପ ଆସିଥିଲା 1952 ମସିହାରେ, ସେଇଟା ହେଉଛି ନଭେମ୍ବର ମାସ 4 ତାରିଖରେ, ତାହା ରୁଷର କାମଚଟକାଠାରେ। ଏଇ ଯେଉଁ ରୁଷ ଉପଦ୍ୱୀପ କାମଚଟକାରେ 9 ଦଶମିକ ମାନେ 9 ତୀବ୍ରତାର ଭୂକମ୍ପ ଆସିଥିଲା ଏବଂ ଏଥିଯୋଗୁଁ କାମଚଟକା ସମେତ ହାୱାଇ, ପେରୁ ଏବଂ ନ୍ୟୁଜିଲାଣ୍ଡରେ ବିପୁଳ କ୍ଷୟକ୍ଷତି ସହ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିଲା। ତାପରେ 2010ରେ ଯେଉଁ ଚିଲିରେ ହେଇଥିଲା, ଯାହାକି ଫେବୃଆରୀ ମାସ 27 ତାରିଖରେ ଚିଲିର ଯେଉଁ ମୌଲେରେ ହେଇଥିଲା, ଯେଉଁ ମଧ୍ୟ ଚିଲିରେ 8.8 ତୀବ୍ରତାର ଭୂକମ୍ପ ଆସିଥିଲା। ଏଥିଯୋଗୁଁ 523 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ବ୍ୟାପକ ଭିତ୍ତିଭୂମି ନଷ୍ଟ ହୋଇଥିଲା। 1906 ଜାନୁଆରୀ 31 ତାରିଖରେ ମଧ୍ୟ କଲମ୍ବିଆରେ ଏକ ଭୂମିକମ୍ପ ହେଇଥିଲା। କଲମ୍ବିଆର ଇକ୍ୱେଡରରେ ଏକ ପ୍ରଳୟଙ୍କାରୀ ଭୂମିକମ୍ପ ହେଇଥିଲା। କଲମ୍ବିଆର ଯେଉଁ ଇକ୍ୱେଡର ସୀମାରେ 8.8 ତୀବ୍ରତାର ଭୂକମ୍ପ ହେଇଥିଲା। ଏଥିଯୋଗୁଁ ଉଠିଥିବା ସୁନାମି ମଧ୍ୟ, ଏହା ଯେଉଁ ସୁନାମି ମଧ୍ୟ ଏବଂ ଦକ୍ଷିଣ ଆମେରିକାର ପ୍ରଶାନ୍ତ ମହାସାଗରୀୟ ଉପକୂଳକୁ ବେଶ ପ୍ରଭାବିତ କରିଥିଲା। ପ୍ରାୟ 1500 ଲୋକଙ୍କର ଏଥିରେ ମୃତ୍ୟୁ ଘଟିଥିଲା। ତାପରେ 1950 ମସିହାରେ ଅରୁଣାଚଳ ପ୍ରଦେଶ ଯେଉଁ ତିବ୍ବତ ଅଞ୍ଚଳରେ ଅଗଷ୍ଟ 15, 1950 ଅଗଷ୍ଟ 15ରେ ତିବ୍ବତରେ ଏବଂ ଅରୁଣାଚଳ ପ୍ରଦେଶରେ ହେଇଥିଲା ଯେଉଁ ଭୂକମ୍ପ, ଭାରତୀୟ ଏବଂ ତିବ୍ବତୀୟ କ୍ଷେତ୍ରରେ 8.6 ତୀବ୍ରତାର ଭୂକମ୍ପ ଆସିଥିଲା। ଏଥିଯୋଗୁଁ ପ୍ରାୟ 780 ଜଣ ପ୍ରାଣ ହରାଇଥିଲେ ଏବଂ ଭୂମି ଫାଟିଯିବା ସହ ଅନେକ ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଥିଲା। ତେବେ ବର୍ଷା, ବନ୍ୟା, ଝଡ଼ ତୋଫାନ, ବାତ୍ୟା, ବଜ୍ରପାତ, ଭୂସ୍ଖଳନ, ଆଗ୍ନେୟଗିରି ଉଦ୍ଗୀରଣ ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ବିଶ୍ୱବ୍ୟାପୀ ହଜାର ହଜାର ଲୋକଙ୍କର ଜୀବନ ନେଉଛି ଏବଂ ଧନ ସମ୍ପତ୍ତିର ମଧ୍ୟ ବ୍ୟାପକ କ୍ଷତି ଘଟାଉଛି। ତେବେ ଏସବୁ ବିପର୍ଯ୍ୟୟର ଆଗୁଆ ସୂଚନା ମିଳୁଥିବାରୁ ଜୀବନହାନି ଏବଂ କ୍ଷୟକ୍ଷତି ପରିମାଣ କମିଯାଉଛି। କିନ୍ତୁ ଏ ଯେଉଁ ଭୂମିକମ୍ପ କେଉଁଠି ଏବଂ କେବେ ହେବ, ତାହାର ଆଗୁଆ ସୂଚନା ପାଇବା ଲାଗି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଯୁକ୍ତିବିଦ୍ୟା ଉଦ୍ଭାବନ କରାଯାଇ ପାରିନାହିଁ। ତେଣୁ ଭୂମିକମ୍ପ ଏବଂ ଏହି କାରଣରୁ ସମୁଦ୍ର ଉପକୂଳରେ ଆସୁଥିବା ଯେଉଁ ସୁନାମି ଯୋଗୁଁ ଧନଜୀବନ କ୍ଷତି ବଢ଼ିବାରେ ଲାଗିଛି ଏବଂ ପ୍ରକୃତିର ଏଇ ଯେଉଁ ପ୍ରକୋପ, ତା ସେ ସମ୍ପର୍କରେ ଆମେ ଅନେକ କଥା ଜାଣିବା। ତେବେ ଏଇ ଯେଉଁ ମହାସାଗର ଭିତରେ ଭୂକମ୍ପ ଯୋଗୁଁ ବହୁ ପରିମାଣରେ ଜଳ ବିସ୍ଥାପନ ହେବାରୁ ସୁନାମି ହୋଇଥାଏ ଏବଂ ଭୂକମ୍ପକୁ ବାଦ ଦେଲେ ଆଗ୍ନେୟଗିରି ବିସ୍ଫୋରଣ, ଭୂସ୍ଖଳନ ଏବଂ ପୃଥିବୀ ଉପରେ ଗ୍ରହାଣୁ ତଥା ଧୂମକେତୁ ମାଡ଼ ହେବା ଫଳରେ ମଧ୍ୟ ସୁନାମି ସୃଷ୍ଟି ହୋଇଥାଏ। ସୁନାମିର ମୁଖ୍ୟ କାରଣ ଗୁଡ଼ିକ ବିଷୟରେ ଆମେ ଯଦି ସମ୍ୟକ ଆଲୋଚନା କରିବା, ଭୂମିକମ୍ପ ହେଲା ପ୍ରଥମ। ଭୂମିକମ୍ପ ଯୋଗୁଁ ମାନେ ଅଧିକାଂଶ ସୁନାମି ଆସିଥାଏ। ପୃଥିବୀର ତାଙ୍କର ଯେଉଁ ପୃଥିବୀର ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ ବାଉଣ୍ଡାରୀରେ ସଂଘର୍ଷ ଯୋଗୁଁ ହିଁ ଭୂମିକମ୍ପ ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ହେଉଥିବା ଭୂକମ୍ପ ଗୁଡ଼ିକ 7.7 ତୀବ୍ରତା ଠାରୁ ଅଧିକ। ଏହାଠାରୁ ସମୁଦ୍ର ତଳେ ଜଳସ୍ତର ଉପରକୁ ସିଧା ଉଠି ଆସିଥାଏ। ଏହାଦ୍ୱାରା ବହୁ ପରିମାଣରେ ଜଳ ବିସ୍ଥାପନ ହୋଇଥାଏ, ଫଳରେ ଦୀର୍ଘ ଏବଂ ଉଚ୍ଚ ଲହରୀ ସୃଷ୍ଟି ହୋଇଥାଏ। ତେବେ ସବୁ ଭୂକମ୍ପ ସୁନାମି ସୃଷ୍ଟି କରିନଥାଏ। କେବଳ ସମୁଦ୍ର ତଳରେ 7 କିମ୍ବା ତାଠାରୁ ଅଧିକ ତୀବ୍ର ଭୂକମ୍ପ ହେଲେ ତାହା ସୁନାମି ଆସିଥାଏ। ତେବେ ଆଗ୍ନେୟଗିରିର ବିସ୍ଫୋରଣ ତଥା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ମଧ୍ୟ ସୁନାମି ସୃଷ୍ଟି ହୋଇଥାଏ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଗ୍ନେୟ ଉଦ୍ଗୀରଣ ହେଲେ ବହୁ ପରିମାଣରେ ଜଳ ସେ ବିସ୍ଥାପିତ ହୋଇଥାଏ, କାରଣ ଆଗ୍ନେୟ ଉଦ୍ଗୀରଣ କାରଣରୁ ବହୁ ପରିମାଣରେ ପଥର ଏବଂ ପାଉଁଶ ସେ ସମୁଦ୍ରରେ ପଡ଼ିବା ଫଳରେ ଜଳ ବିସ୍ଥାପନ ହୋଇ ସୁନାମି ସୃଷ୍ଟି ହୋଇଥାଏ। ଏବଂ ଆମର 1988 ମସିହାରେ ଯେଉଁ ପାପୁଆ ନ୍ୟୁ ଗିନିରେ ମଧ୍ୟ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ସୁନାମି ଆସିଥିଲା ଏବଂ ଏଥିରେ ବହୁ ଧନ ଜୀବନ ମଧ୍ୟ ହାନି ହୋଇଥିଲା। ତାପରେ ଭୂସ୍ଖଳନ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ମଧ୍ୟ ସମୁଦ୍ରରେ ବହୁ ପରିମାଣରେ ଜଳ ବିସ୍ଥାପିତ ହେବା ଫଳରେ ସୁନାମି ଆସିଥାଏ। ଅବଶ୍ୟ ଏଇ ଯେଉଁ ଭୂସ୍ଖଳନ ଭୂକମ୍ପ କିମ୍ବା ଭୂଗର୍ଭୀୟ ଯେଉଁ ଗତିବିଧି କାରଣରୁ ସୃଷ୍ଟି ହୋଇଥାଏ ଏବଂ ଭୂସ୍ଖଳନ ଯୋଗୁଁ ବହୁ ପରିମାଣର ମାଟି କିମ୍ବା ପଥର ସେ ସମୁଦ୍ରରେ ପଡ଼ିବା ଯୋଗୁଁ ମଧ୍ୟ ଏପରି ସୃଷ୍ଟି ହୋଇଥାଏ। ଅନ୍ୟ ସମ୍ଭବ କାରଣ ଗୁଡ଼ିକ ହେଲା, ଅନ୍ୟ ସମ୍ଭବ କାରଣ ହେଲା, ଅନ୍ୟ କାରଣ ଯୋଗୁଁ ମଧ୍ୟ ସୁନାମି ଆସିଥାଏ। ସମୁଦ୍ରରେ ଉଲ୍କାପିଣ୍ଡ କିମ୍ବା ଗ୍ରହାଣୁପୁଞ୍ଜ ମାଡ଼ ହେଲେ ମଧ୍ୟ ସେ ବହୁ ପରିମାଣରେ ଜଳ ବିସ୍ଥାପନ ହୋଇ ସୁନାମି ଆସିଥାଏ। ସେଇଭଳି ଭାବରେ ସମୁଦ୍ର ଉପକୂଳରେ ବିସ୍ଫୋରଣ ଜନିତ ପରୀକ୍ଷା ମଧ୍ୟ ସୁନାମି ସୃଷ୍ଟି କରିଥାଏ। ଯଦି ଦେଖିବା, ସମୁଦ୍ରରେ ଆଣବିକ ପରୀକ୍ଷଣ କରାଗଲେ ମଧ୍ୟ ସୁନାମି ଆସିବାର ଆଶଙ୍କା ରହିଥାଏ। ସେହିପରି ହିମସ୍ଖଳନ କାରଣରୁ ବଡ଼ ବଡ଼ ବରଫ ଖଣ୍ଡ ସମୁଦ୍ରରେ ପଡ଼ିଲେ ସୁନାମି ଭଳି ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଭାରତରେ ଅତି କମରେ 8ଟି ସୁନାମି ଆସିଛି। 1762 ପରେ ଭାରତ ଅତି କମରେ 8 ଥର ସୁନାମି ଆସିଛି। 1762ରେ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗରରେ ଭୂକମ୍ପ କାରଣରୁ ଭାରତରେ ସୁନାମି ଆସିଥିଲା। ତେବେ 2004ରେ ଆସିଥିବା ଯେଉଁ ସୁନାମି ସବୁଠାରୁ ବୃହତ୍ ତଥା ବିଧ୍ୱଂସକାରୀ ଥିଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସମେତ ଦକ୍ଷିଣ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାଦ୍ୱାରା ବଡ଼ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଏଥିରେ 10,749 ଲୋକ ପ୍ରାଣ ହରାଇଥିଲେ ଏବଂ 5640 ନିଖୋଜ ହୋଇଯାଇଥିଲେ। ଏହା ପୂର୍ବରୁ 1881, 1941ରେ ବଙ୍ଗୋପସାଗରରେ ଭୂକମ୍ପ କାରଣରୁ ମଧ୍ୟ ଭାରତରେ ସୁନାମି ପରିଲକ୍ଷିତ ହୋଇଥିଲା। ସେହିଭଳି ଭାବରେ 1941 ମସିହାରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଭୂକମ୍ପ କାରଣରୁ ମଧ୍ୟ ସୁନାମି ଆସିଥିଲା। ତେବେ ସୁନାମି ହେଉଛି ବିଶ୍ୱର ଅନ୍ୟତମ ବିଧ୍ୱଂସକାରୀ ପ୍ରାକୃତିକ ବିପର୍ଯ୍ୟୟ। ଏହା ଏକ ଜାପାନୀ ଶବ୍ଦ। ଏହା ସମୁଦ୍ର ତଥା ମହାସାଗରରେ ଦେଖିବାକୁ ମିଳିଥାଏ। ଅତ୍ୟଧିକ ଦୀର୍ଘ ତଥା ଲମ୍ବା ସାମୁଦ୍ରିକ ତରଙ୍ଗର ଶୃଙ୍ଖଳାକୁ ସୁନାମି କୁହାଯାଇଥାଏ ଏବଂ ଭୂକମ୍ପ କିମ୍ବା ଆଗ୍ନେୟଗିରି ତଥା ଜ୍ୱାଳାମୁଖୀ ବିସ୍ଫୋରଣରେ ତ ଏଇ ଯେଉଁ ମହାସାଗରର ବୃହତ୍ ତଥା ଏବଂ ଅଚାନକ ବିସ୍ଥାପନ ଯୋଗୁଁ ଜଳର ଦୀର୍ଘ ତରଙ୍ଗ ସୃଷ୍ଟି ହୁଏ। ଏହାକୁ ଭୂକମ୍ପ ଜନିତ ସମୁଦ୍ର ଲହଡ଼ି ମଧ୍ୟ।